ସାଙ୍ଗମାନେ, ଏଇ ସମର ଭେକେସନଟା ପରଫେକ୍ଟ ଟାଇମ୍ ନା ପିଲାମାନଙ୍କୁ କିଛି ନିଜ କାମ ଶିଖାଇବା ପାଇଁ। ଦେଖନ୍ତୁ ନା, ଆମ ଆପାର୍ଟମେଣ୍ଟରେ ଛୋଟ ଛୋଟ ଛୁଆମାନେ ନିଜ ମନପସନ୍ଦର ଡ୍ରିଙ୍କକୁ ଆଇସ୍ ନିଜ ନିଜ ଗ୍ଲାସ୍ରେ ଢାଳି ଆଇସ୍ କ୍ୟୁବ୍ ଆଉ ମିଣ୍ଟ ଲିଭ୍ରେ ଗାର୍ନିସ୍ କରି ନିଜ ନିଜକୁ ସର୍ଭ କରିବାର ଆନନ୍ଦ ନେଉଛନ୍ତି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଗାଁରୁ ଆମ ବାଡ଼ି ଆମ୍ବ ଆସି ପହଞ୍ଚି ଯାଇଥିଲା ମୋ ପାଖରେ। ଆଉ ଫଳ ଭିତରେ ରାଜା ଯେହେତୁ ଆମ୍ବ, ତାର ଟେଷ୍ଟ ମଧ୍ୟ ସେମିତି। କ'ଣ ଠିକ୍ କହିଲି ନା? ଆମ୍ବ ଗୁଡ଼ାକ ଭଲକି ପରିଷ୍କାର କରି ଧୋଇଦେଲି। ଦେଖନ୍ତୁ କେତେ ଲୋଭନୀୟ ଦେଖାଯାଉଛି ଆମ୍ବ। ତାର ଚୋପାକୁ କାଟିଦେଲି। ଯେହେତୁ ଏଇଟା ଟିକେ କତାଳିଆ ଆମ୍ବ, କେବଳ ତାକୁ ଚିପୁଡ଼ିକି ହିଁ ଖାଇହେବ। ସେଥିପାଇଁ ଭାବିଲି ଆକୁ ତ କାଟିକି ଖାଇଲେ ସେଇଟା ଠିକ୍ସେ କାଟି ହେଉନି, ଆର କିଛି ଗୋଟେ ଜୁସ୍ ବନେଇଦେବି। ବର୍ତ୍ତମାନ ସମର ଭ୍ୟାକେସନ୍ ଛୁଟି ଚାଲିଛି, ଆମ ଆପାର୍ଟମେଣ୍ଟରେ ପିଲାମାନେ ଏକାଠି ହେଇ ଖେଳୁଛନ୍ତି। ଆମ ବାଡ଼ିରୁ ଆସିଥିବା ଆମ୍ବରେ ବନେଇବି କେମିକାଲ ପ୍ରିଜର୍ଭେଟିଭ୍ସ ଫ୍ରି ଫ୍ରୁଟି। ଟାକୁଆରୁ ସବୁ ଆମ୍ବ ରସକୁ ଚୁପୁଡ଼ି ଭଲ ଭାବରେ ବାହାର କରିଦେଲି। ଚାଲନ୍ତୁ ତାହେଲେ ବନେଇବା ହୋମମେଡ଼୍ ଫ୍ରୁଟି। ସବୁ ଆମ୍ବ ଗୁଡ଼ିକୁ ସ୍ମାସର ସାହାଯ୍ୟରେ ଚକୁଡ଼ି ଦେଲି। ଲାଷ୍ଟକୁ ଠିକ୍ସେ ହେଇପାରିଲାନି, ସେଥିପାଇଁ ମୁଁ ଗ୍ଲୋଭ୍ସ ପିନ୍ଧିକି ତାକୁ ଆମ୍ବର ଜୁସ୍ ଗୁଡ଼ାକ ବାହାର କରିଦେଇ ଜୁସ୍ ଛଣାରେ ତାକୁ ଛାଣିଦେଲି, ଯେମିତି ଖାଲି ପଲ୍ପ ଗୁଡ଼ା ହିଁ ବାହାରିଯିବ। ତା ସହିତ ଟିକେ ଟାଙ୍ଗି ଫ୍ଲେଭର୍ ଦେବା ପାଇଁ ମୁଁ ଗୋଟେ କଞ୍ଚା ଆମ୍ବ ଆଣିଥିଲି। ତାକୁ ଚୋପା ସହିତ ଛୋଟ ଛୋଟ ପିସ୍ରେ ଏମିତି ରାଣ୍ଡମଲି କାଟିଦେଲି। କଞ୍ଚା ଆମ୍ବ ଦେଲେ କ'ଣ ହେବ ନା, କଞ୍ଚା ଆମ୍ବର ଫ୍ଲେଭର୍ ଆଉ ପାଚିଲା ଆମ୍ବର ଫ୍ଲେଭର୍ଟା ମିଶିକି ବହୁତ ବଢ଼ିଆ ଟେଷ୍ଟ ବାହାରିବ। ଚୋପା ସହିତ କଟା ହେଇଥିବା କଞ୍ଚା ଆମ୍ବକୁ ଛୋଟ ଛୋଟ ପିସ୍ କାଟିଦେଲା ପରେ ତାକୁ ଗ୍ରାଇଣ୍ଡ କରି ଆଣିଲି। ତାକୁ ଜୁସ୍ ଛଣାରେ ସେମିତି ଛାଣିଦେଲି। ବହୁତ ଛଣା ଯାଇଥିବା ପାଚିଲା ଆମ୍ବ ରସ ସହିତ ମିଶାଇଦେଲି। ଟିକେ ଜାର୍ ଧୋଇବା ପାଇଁ ପାଣି ୟୁଜ୍ କରିଛି। ସବୁକୁ ପରଫେକ୍ଟଲି ଛାଣିଦେଲି। ଏବେ 10ରୁ 12 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମ୍ବ ଜୁସ୍କୁ ବଏଲ୍ କରିବା। ସାଇଡ଼୍ ଗୁଡ଼ାକୁ ଛଡ଼େଇ ଛଡ଼େଇ ଯିବା। ମୋ ଯେହେତୁ ବାଡ଼ି ଆମ୍ବ, ବହୁତ ମିଠା ଆମ୍ବ ଏଇଟା, ସେଥିପାଇଁ ମୁଁ ମୋର ଆମ୍ବ ଜୁସ୍ ଅନୁସାରେ ମୁଁ ଗୋଟେ କପ୍ ଚିନିକୁ ଗ୍ରାଇଣ୍ଡ କରିଦେଇ ତାର ପାଉଡ଼ରଟା ୟୁଜ୍ କରିଛି। 2 ଟେବୁଲ୍ ସ୍ପୁନ୍ ଭିନେଗାର ମୁଁ ୟୁଜ୍ କରିଛି। 1 କେଜି ଆମ୍ବ ପାଇଁ ସାଧାରଣତଃ 10 to 15 ml vinegar ଦରକାର। ଏମିତି କହିବାକୁ ଗଲେ 1 ଟେବୁଲ୍ ସ୍ପୁନ୍ ଭିନେଗାର ୟୁଜ୍। ମୋର କିନ୍ତୁ ଅଧିକ କ୍ୱାଣ୍ଟିଟିର ଆମ୍ବ। ଯେଉଁ କଣ୍ଟେନର ରଖିଥିବା ଆମ୍ବ ଫ୍ରୁଟିକି ଷ୍ଟୋର୍ କରି ରଖିବା ପାଇଁ, ସେଟାକୁ ଭଲ ଭାବରେ ଧୋଇ ଦେଇ ଖରାରେ ଶୁଖେଇଦେବା, ଯେମିତି ମଏଶ୍ଚର ନଥିବ। ମାର୍କେଟ ବାଲା ଫ୍ରୁଟି ଫିଲିଙ୍ଗସ୍ ଆଣିବା ପାଇଁ ମୁଁ ଏଠି ଗୋଟେ ଫ୍ରୁଟି ବୋଟଲ ଆଉ ଗୋଟେ କାଚ ବୋଟଲରେ ଫ୍ରୁଟିକୁ ରଖିଛି। ଏବେ ଗୋଟେ ବାଉଲରେ ଫ୍ରୁଟି ଆଡ଼୍ କରିକି ନିଜ ଇଚ୍ଛା ମୁତାବକ ପାଣି ଆଡ଼୍ କରିବା। ମିଠା କମ୍ ଲାଗିଲେ ଆଉ ଟିକେ ବୋତଲରୁ ଫ୍ରୁଟିକୁ ଆଡ଼୍ କରିବା। ପିଇବେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବନେଇବା। ମୁଁ ବି ମଧ୍ୟ ଆମ ଆପାର୍ଟମେଣ୍ଟରେ ଛୁଆମାନେ ସମର ଭ୍ୟାକେସନ୍ ଏନ୍ଜୟ କରୁଥିଲା ବେଳେ ଘରେ ବନେଇଥିବା ଫ୍ରୁଟି କରିକି ଦେଇଥିଲି ପିଇବା ପାଇଁ। ତାହେଲେ ଡେରି କାହିଁ? ଘରେ ବନାନ୍ତୁ ନା କେମିକାଲ ପ୍ରିଜର୍ଭେଟିଭ୍ସ ଫ୍ରି ମ୍ୟାଙ୍ଗୋ ଫ୍ରୁଟି। ତାଙ୍କୁ ପଚାରିବା ସେମାନେ ଏନ୍ଜୟ କରୁଛନ୍ତି ନା ନାହିଁ।